ଯେଉଁ ପ୍ରବାଦ ପୁରୁଷଙ୍କ ନାମ ଅନୁସାରେ ଯୋଜନା ତିଆରି ହୋଇଛି, ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କରି ଗାଁ ଲୋକେ ସେହି ଯୋଜନାଠାରୁ ଅନେକ ଦୂରରେ। ଆମେ କହୁଛୁ ଓଡ଼ିଶା ମାଟିର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା। ତାଙ୍କ ଜନ୍ମମାଟି ସତ୍ୟଭାମାପୁର ଗାଁରେ ଲୋକେ ମଧୁବାବୁ ପେନ୍ସନରୁ ବଞ୍ଚିତ ଅଛନ୍ତି। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟିଛି, ଦେଖିବା ରିପୋର୍ଟ।
ମଧୁ ମାଟିରେ ମଧୁ ପେନ୍ସନ୍ ଯୋଜନା ଫେଲ୍। ଏହାକୁ ନେଇ ଅଞ୍ଚଳବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ଅନ୍ୟତମ ବରପୁତ୍ର। ଆଉ ଇଏ ହେଉଛି ତାଙ୍କର ଗାଁ ତଥା ଜନ୍ମମାଟି ସତ୍ୟଭାମାପୁର। ଗାଁ ଭିତରକୁ ପ୍ରବେଶ କଲା ବେଳକୁ ଏକ ଅଭିନବ ପ୍ରତିଭା ଦେଖିବାକୁ ମିଳିଥିଲା। ଗାଁର ପ୍ରାୟ ଅଧିକାଂଶ ବୃଦ୍ଧ ବୃଦ୍ଧାମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ନିଜର ଜାତି ପ୍ରମାଣପତ୍ର ଓ ଆଧାର କାର୍ଡ ଧରି ବସିଥିବାର ଦେଖିଥିଲୁ। ପ୍ରକୃତ କାରଣ ବୁଝିଲା ବେଳକୁ ଜଣାପଡ଼ିଲା ଯେ ଦୀର୍ଘ ବର୍ଷ ହେବ ଏମାନେ ମଧୁବାବୁ ପେନ୍ସନ୍ ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହେଲେ। କେହି ନ ବୁଝିବାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବସି କହୁଛନ୍ତି, ହେ ମଧୁବାବୁ, ଏତେ ବଡ଼ ବଡ଼ ଯୋଜନା ହେଲା ସତ, କିନ୍ତୁ ଏଇ ବୟସରେ ଆମେ ତାର କିଛି ଲାଭ ପାଉନାହୁଁ। ଆମ ଦୁଃଖ କେହି ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ବୟସ ଆସି 70 ବର୍ଷ ଛୁଇଁଲାଣି। ଗାଁର ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ଆଶା ହରାଇ ବସିଲେ। ଏମାନେ କହୁଛନ୍ତି, ଯାହାଙ୍କ ନାଁରେ ଏହି ଯୋଜନା ହୋଇଛି, ତାଙ୍କ ଜନ୍ମମାଟିର ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି, ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହା ମଧୁବାବୁ ଏବଂ ତାଙ୍କ ଗାଁ ପ୍ରତି ଅସମ୍ମାନ ହେଉଛି।
ମଧୁବାବୁଙ୍କ ପାଖକୁ ବହୁତ ନେତାମାନେ ଆସୁଛନ୍ତି, ବେକରେ ଫୁଲମାଳ ପକାଇକି ଯାଉଛନ୍ତି। ଆଉ ଦେଖିଲା ବେଳକୁ ଏ ଗ୍ରାମବାସୀ ବୃନ୍ଦ, ଗରିବ ଲୋକମାନେ ମଧୁବାବୁ ପେନ୍ସନ୍ ଯୋଜନା ପାଉନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଆଡ଼ୁ ସାଡ଼ୁ ଭଲମନ୍ଦ କହୁଛନ୍ତି। ଆମେ ସେଇ ସକାଶେ ଆଉ କିଛି କହିନୁ। ଏଇ ମଧୁମାଟି ବାବୁଙ୍କ ପାଖରେ ବସି ଆମେ ଜଣାଉଛୁ ମଧୁବାବୁଙ୍କୁ।
ମଧୁବାବୁଙ୍କ ଯୋଜନା କରିଛନ୍ତି, ମଧୁବାବୁ ଗାଁର ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ସବୁଆଡ଼େ ମଧୁବାବୁଙ୍କର ନାଁ ସବୁଆଡ଼େ ଡିଣ୍ଡିମ ପିଟା ଯାଉଛି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ କିଛି କରାଯାଉନି। ଗରିବ ଲୋକମାନେ ଯେଉଁମାନେ ଉପେକ୍ଷିତ ହେଉଛନ୍ତି, ତାଙ୍କୁ ଶୀଘ୍ର ତୁରନ୍ତ ମଧୁବାବୁ ଯୋଜନାର ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ଲାଭ ମିଳିବା କଥା ତୁରନ୍ତ ଦିଆଯାଉ ଏବଂ ଯେଉଁ ସ୍ଥାନରେ ସେମାନଙ୍କର ଦରଖାସ୍ତ ପହଞ୍ଚୁଛି ତାକୁ ଅତି ଶୀଘ୍ର ମଞ୍ଜୁର କରାଯାଉ।
ସତ୍ୟଭାମାପୁର ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଉନାହାନ୍ତି। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ଯାଏ ଏହି ଗାଁକୁ ସମସ୍ତେ ଆସନ୍ତି, ମନକୁ ଖୁସି ଲାଗିଲା ଭଳି ଭାଷଣ ଦିଅନ୍ତି। ମାତ୍ର ଗାଁ ମାଟିରେ କ'ଣ ରହିଛି ସମସ୍ୟା, ସେ କଥା କେବେ ବି ବୁଝିବାକୁ ଚେଷ୍ଟା କରିନାହାନ୍ତି। ଏପଟେ ସମସ୍ତେ ଭତ୍ତା ପାଇବେ ବୋଲି ସରପଞ୍ଚ ମନବୁଝା କଥା କହୁଛନ୍ତି। ସମସ୍ତଙ୍କ ପାଖରେ କିଭଳି ସରକାରୀ ଯୋଜନା ସବୁ ପହଞ୍ଚିବ, ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତଥାପି ରହିଯାଉଛି ଯୋଜନା ଓ ହିତାଧିକାରୀ ମଧ୍ୟରେ ବ୍ୟବଧାନ।
ଆମେ କିଛି ପାଇପାରୁନୁନି ମାନେ ଭତ୍ତା, ମାନେ ମଧୁବାବୁ ଯୋଜନା ଯେଉଁ ସରକାର ଯେଉଁ ବାହାର କରିଛନ୍ତି ମଧୁବାବୁଙ୍କ ନାଁରେ, ସେଥିପାଇଁ ଆମେ ତାଙ୍କ ସେ ଗାଁର ଲୋକ ହେଇ ଆମେ କିଛି ଉପକୃତ ହେଇନୁନି। 5-6 ଥର ଲେଖା ଆମେ ସରପଞ୍ଚକୁ ଦେଇ ସରପଞ୍ଚ ଆମକୁ ଭୁଆଁ ଚୁକଉଛି। ଆଉ ଆମେ ତାଙ୍କ ଗାଁର ଲୋକ ହେଇକି ଯଦି ନ ପାଇପାରୁଛନ୍ତି, ଅଲଗା ଗାଁରୁ କେତେ ଲୋକ ଏମିତି ପାଉନଥିବେ।
ଆମକୁ ଭତ୍ତା ମିଳୁନି, ମଧୁବାବୁଙ୍କ ପେନ୍ସନ୍ ପାଇପାରୁନୁ। ଆମକୁ ଦେବେ ବୋଲିକିରି ଆମେ ସେଇଠି ଆପତ୍ତି କରିକି ଆଜ୍ଞା ବସିଛୁ। ଆଉ
କେତେ ଥର ଆପ୍ଲାଏ କଲଣି?
ଆପ୍ଲାଏ ସରପଞ୍ଚକୁ ତ କରୁଛୁ, 2-3 ବର୍ଷ ହେଲା ତ ଦେଉଛୁ, ଫର୍ମ ଫିଲ୍ଅପ୍ ଦେଉଛୁ, କିଛି ନାହିଁ। ସମସ୍ତଙ୍କର ଗରିବ ଗୁରୁବାଙ୍କର ମିଳିସାରିଲାଣି, ବଡ଼ଲୋକିଆଙ୍କର ମିଳିସାରିଲାଣି, ଆମ ଗରିବଙ୍କର କିଛି ନାହିଁ। ଆଉ ଆମର ବି କିଛି ନାହିଁ ଯୋଜନା, ଆମେ ଚଳିବା ପାଇଁ ବି ଆମର କିଛି ସମ୍ବଳ ନାହିଁ।
ଧର ଆମ ବ୍ଲକକୁ ଟାର୍ଗେଟ୍ ଆସିଲା 400, ଆମର ବ୍ଲକରେ ଅଛନ୍ତି 35 ପଞ୍ଚାୟତ, ସେଥିରୁ ବଣ୍ଟା ହେଇକି ଦିଆହେଉଛି। ଆମ ଭାଗ ଯେତିକି ପଡ଼ୁଛି ଆମକୁ ସେତିକି ଦେଉଛନ୍ତି। ଆଉ ମୁଁ ଆପଣମାନଙ୍କ ଠାରୁ ଖବର ପାଇଲି, ଆମେ ଯେତେ ଶୀଘ୍ର ଆମ ପିରିୟଡ଼ ଭିତରେ ଆଙ୍କର ଭତ୍ତା କରିବାକୁ ଚେଷ୍ଟା କରିବୁ।
କେବେ ହିତାଧିକାରୀମାନେ ମଧୁ ପେନ୍ସନ୍ ଯୋଜନାରେ ସାମିଲ ହେଉଛନ୍ତି? କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।